ନମସ୍କାର, ମୁଁ ଡାକ୍ତର ଆଲୋକ କାନୁନଗୋ, ଡକ୍ଟର କାନୁନଗୋ ଡାଇବେଟିସ୍ ସେଣ୍ଟରର ଚେୟାରମ୍ୟାନ୍। ଆମେ ଏ ବର୍ଷ ଆନ୍ତର୍ଜାତିକ ମିଲେଟ୍ ଇୟର୍ ଭାବରେ ପାଳନ କରୁଛୁ ସାରା ପୃଥିବୀରେ, ଭାରତରେ ମଧ୍ୟ, ଓଡ଼ିଶାରେ ମଧ୍ୟ। ମିଲେଟ୍ ହେଉଛି ଯାହାକୁ କହନ୍ତି ଯ, ବାଜରା, ମାଣ୍ଡିଆ, ଏଇସବୁ ଜିନିଷକୁ ମିଲେଟ୍ କୁହାଯାଏ। ଏହା ଏକ ମୁଖ୍ୟ ଖାଦ୍ୟ ହେଲେ ମଧ୍ୟ ଭାତ ବା ଚାଉଳ ଓ ଗହମ ଆକୁ ପଛକୁ ପକାଇ ଦେଇଛି। 7-8 ବର୍ଷ ହଜାର ବର୍ଷ ତଳେ ଏହା ଥିଲା, ଏମିତିକି 50 ବର୍ଷ ତଳେ ବି ଥିଲା। ଏବେ ଯେଉଁ ସାର ଦେଇକରି ବେଶୀ ଧାନ କରିବା, ଗହମ କରିବା, ତା ଫଳରେ ଇଏ ପଛକୁ ପଳେଇଛି ଓ ନୂଆ ନୂଆ ରୋଗ ଆଗକୁ ପଳେଇ ଆସିଛି, ଯେମିତିକି ଡାଇବେଟିସ୍। 60-70 ବର୍ଷ ତଳେ ଡାଇବେଟିସ୍ ଏତେ ନଥିଲା। ଏବେ ବି ଆମର ଯେଉଁ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ତାଙ୍କର ମୁଖ୍ୟ ଖାଦ୍ୟ ହେଉଛି ମାଣ୍ଡିଆ ଯାଉ। ତାକୁ ଖାଇକିରି ତାଙ୍କ ଦେହରେ ଡାଇବେଟିସ୍ କମ୍ ରହୁଛି। ତେଣୁ ଡାଇବେଟିସ୍ କିଭଳି ଭାବରେ ମାଣ୍ଡିଆ ଦ୍ୱାରା ବା ଅନ୍ୟାନ୍ୟ ମିଲେଟ୍ ଦ୍ୱାରା ପ୍ରଭାବିତ ହେଉଛି ଓ ତା ଦ୍ୱାରା ମିଲେଟ୍ର କ'ଣ ଲାଭ ହେଉଛି, କ'ଣ କ୍ଷତି ହେଉଛି ଡାଇବେଟିସ୍ର, ଏ ବିଷୟରେ ଯଦି ଆମ ଡାଏଟିସିଆନ୍ ବା ଖାଦ୍ୟ ପରାମର୍ଶଦାତାମାନେ ଭଲ ଭାବରେ ନ ବୁଝିବେ, ତାହେଲେ ସେ ରୋଗୀଙ୍କୁ କେମିତି ବୁଝେଇବେ? ତେଣୁ ଆମେ ଆଜି 100ରୁ ଅଧିକ ଡାଏଟିସିଆନକୁ ଡାକିଛୁ ଏ ବିଷୟରେ ଶିକ୍ଷା ଦେବା ପାଇଁ। ଯେଉଁମାନେ ବିଶିଷ୍ଟ ବକ୍ତା ସବୁ ଆସିଛନ୍ତି, ଯେଉଁମାନେ ଗବେଷଣା କରିଛନ୍ତି, ସେମାନେ ଏ ବିଷୟରେ ଡାଏଟିସିଆନମାନଙ୍କୁ ବୁଝାଉଛନ୍ତି, କହୁଛନ୍ତି ଓ ଆମେ ବି ସେ ବିଷୟରେ ଜଣାଉଛୁ। ଡକ୍ଟର କାନୁନଗୋ ଡାଇବେଟିସ୍ ସେଣ୍ଟରରେ ମିଲେଟ୍ ଓ ଡାଇବେଟିସ୍ ଉପରେ ଗବେଷଣା ଆରମ୍ଭ ହୋଇଯାଇଛି। ଆମେ ତାକୁ ଆଉ 6 ମାସ ବର୍ଷରେ ଜଣାଇ ପାରିବୁ ଯେ ମିଲେଟ୍ ଆମ ଦେହ ଭିତରେ ରକ୍ତ ଶର୍କରାକୁ କିଭଳି ନିୟନ୍ତ୍ରଣ କରୁଛି, ଚର୍ବିକୁ କେମିତି କଣ୍ଟ୍ରୋଲ କରୁଛି ଓ ଅନ୍ୟାନ୍ୟ ଜିନିଷ। ତେଣୁ ଲୋକଙ୍କ ଭିତରେ ଯେଉଁ ମିଲେଟ୍ ପ୍ରତି ବର୍ତ୍ତମାନ ଆଗ୍ରହ ହେଇଛି, ଆଗରୁ ଏଇଟାକୁ ଗୋଟେ ଗୋଖାଦ୍ୟ ବୋଲି ଗ୍ରହଣ କରୁଥିଲେ, ଏବେ ଯେତେ ଧନୀ ସିଏ ସେତେ ମିଲେଟ୍ ଖାଇବାକୁ ଚାହୁଁଛି। ତେଣୁ ସାଧାରଣ ଗରିବ ଲୋକଙ୍କ ଖାଦ୍ୟ କ୍ରମେ ସମାଜରେ ସମସ୍ତଙ୍କ ପାଖରେ ଆସୁ ଓ ତା'ର ଗୁଣ ସମସ୍ତେ ଜାଣନ୍ତୁ, ରୋଗ ପ୍ରତିରୋଧକ ହେଉ, ତାହେଲେ ଯାଇ ଏ କାର୍ଯ୍ୟକ୍ରମ ସଫଳ ହେବ।
ଏଇ ଯେଉଁ ଡକ୍ଟର କାନୁନଗୋ ଡାଇବେଟିସ୍ ସେଣ୍ଟର, ଏଇଠି ଯେଉଁ କନଫରେନ୍ସ, କେତେ ଜଣ ଡକ୍ଟର ଆସିକିରି ଏଠି?
ଏଠି ମୁଖ୍ୟତଃ ଡାଏଟିସିଆନ୍ ମାନଙ୍କୁ ଡକା ହେଇଛି, ଯେଉଁମାନେ ପ୍ରଫେସର ଅଛନ୍ତି ୟୁନିଭର୍ସିଟିରେ, ଡାଏଟ୍ର professor, nutrition professor, all India ଲେଭେଲର ପ୍ରଫେସର ଅଛନ୍ତି ଯେଉଁମାନେ ଡାଏଟ୍ ଉପରେ, ପ୍ଲସ୍ ଆମର ଏଠିକାର ବିଶିଷ୍ଟ ଡାଏଟିସିଆନ୍ ମାନେ ଯେଉଁମାନେ ଭଲ ବକ୍ତା, ପ୍ଲସ୍ ମୁଁ ବି ଅଛି, ମୁଁ ବି କହିଛି। ଏଇସବୁ ନେଇକରି ଆମେ ଗୋଟେ ବକ୍ତା ମଣ୍ଡଳୀ କଲୁ ଓ ସେମାନେ ଆମ ଡାଏଟିସିଆନ୍ ମାନଙ୍କୁ ହାତ ଧରି ଶିଖେଇଲା ଭଳିଆ କହୁଛନ୍ତି। ଆଉ ଜଣେ ସେଫ୍ ମାଇକେଲ ଅଛନ୍ତି, ସିଏ କେମିତି ସୁଆଦିଆ ଖାଦ୍ୟ ତିଆରି ହେବ ସେ କହୁଛନ୍ତି। ଏହାକୁ ଉଦ୍ଘାଟନ କରିଛନ୍ତି ଶ୍ରୀଯୁକ୍ତ ଲେନିନ ମହାନ୍ତି, ଓଟିଡିସିର ଚେୟାରମ୍ୟାନ୍।
ଆପଣଙ୍କର ଭୁବନେଶ୍ୱର ଛଡ଼ା ଆପଣଙ୍କର କଟକ, ବ୍ରହ୍ମପୁର, ରାଉରକେଲା ଆଉ କେଉଁ ଜାଗାରେ ଏଇଭଳିଆ କନଫରେନ୍ସ କରିବା?
ଆମେ କରିବାର ଉଦ୍ୟମ ଅଛି। ରାଜ୍ୟ ସାରା ବ୍ୟାପୀ ସବୁ ଅଞ୍ଚଳର ଲୋକ ତ ଏଠିକି ଆସିପାରିବେନି, ଆମେ ଯାଇପାରିବୁ। ଆମେ ଯାଇ ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ଆମ ଡାଏଟିସିଆନ୍ ମାନଙ୍କୁ, ଡାକ୍ତରମାନଙ୍କୁ ଏ ଦିଗରେ ଶିକ୍ଷା ପ୍ରଦାନ କରିବୁ। ତାହେଲେ ମିଲେଟ୍ ବା ମାଣ୍ଡିଆ ବା ବାଜରା ଏକ ମୁଖ୍ୟ ଖାଦ୍ୟ ସ୍ରୋତ ଭାବରେ ଯାଇପାରିବ।
ଆପଣଙ୍କର ଯେମିତି ଗାଁ ଗହଳିରେ ଗୋଟେ ସାଧାରଣ ଲୋକ ଆସୁଛନ୍ତି।
ମୁଁ ମମତା ତ୍ରିପାଠୀ, ମୁଁ ଡକ୍ଟର କାନୁନଗୋ ଡାଇବେଟିସ୍ ସେଣ୍ଟରର ମୁଁ ବି ଗୋଟେ part and I am an actor and singer also.
କ'ଣ କହିବେ, ଆଜି ଯେଉଁ କନଫରେନ୍ସ କରିଛନ୍ତି, ଏଇ ଯେଉଁ ଡାଇଟିସିଆନ୍ ପାଇଁ ଆଉ ବିଭିନ୍ନ ପ୍ରକାର ମିଲେଟ୍ସ, ଡାଇବେଟିସ୍?
ଆମର ଯେଉଁ ବର୍ତ୍ତମାନ ଭାରତବର୍ଷରେ ଆମେ ବହୁତ ବର୍ଷ ତଳେ ଆମେ ଯେଉଁ ବାଜରା, ଜୁଆର ରୁଟି, ବାଜରା, ରାଗି ଏସବୁ ଖାଉଥିଲେ, କିନ୍ତୁ ଧୀରେ ଧୀରେ ସେସବୁ ଲୋପ ପାଇ ଆମେ ପୁଣି ଚାଉଳ, ଗହମ ଏସବୁକୁ ଆସିଗଲେ, କାହିଁକି ସେଇଟା ଆମକୁ ଚିପର ପଡ଼ିଲା ଆଉ ସେଇଟା ବହୁତ ରେଡ଼ିଲି ଆଭେଲେବଲ୍ ହେଲା ଧୀରେ। ସେଥିପାଇଁ ଆମେ ସେଟାକୁ ସିଫ୍ଟ କରିଗଲୁ। କାରଣ ବର୍ତ୍ତମାନ ଜଣାପଡ଼ୁଛି ରିସର୍ଚ୍ଚ ଅନୁସାରେ, କାହିଁକିନା ଆମକୁ ଏତେ ପ୍ରକାର ରୋଗ ହେଲାଣି, ସେଥିପାଇଁ ବୋଲି ଆମକୁ diabetes, cardiovascular diseases, heart diseases, ବିଭିନ୍ନ ପ୍ରକାର ଡିଜିଜ୍ ହେଉଛି, ନ୍ୟୁରୋ ଡିଜିଜ୍ ହେଉଛି। ତେଣୁ ଆମକୁ ଧୀରେ ଧୀରେ ଆମେ ରିସର୍ଚ୍ଚ ଦ୍ୱାରା ଜାଣିଲୁ ଯେ ଆମେ ଏଇ ଯେଉଁ ମିଲେଟ୍ସକୁ ଆମେ ଯଦି ଆପଣେଇବା, ତାହେଲେ ଆମେ ବେଟର, ଆମ ଦେହ ସୁସ୍ଥ ରହିବ। ଆମେ ବର୍ତ୍ତମାନ ତ ଏଇ ସେମିନାରରେ ଦେଖୁଛେ ଯେ ଖାଲି ମିଲେଟ୍ସରେ ହୁଏତ ଆମେ ରୁଟି କିମ୍ବା ଭଲ ସ୍ୱାଦିଷ୍ଟ ଜିନିଷ ଆମେ ବନେଇ ପାରିବାନି, କିନ୍ତୁ ସେଥିରେ ଯଦି ଆମେ ଟିକେ ଅଟା ମିଶାଇ ଦେବା, ଆମେ ଚାଉଳ ମିଶାଇ ଦେବା କି ଆମେ ତାକୁ ସ୍ପ୍ରାଉଟ୍ସ କରିବା କିମ୍ବା ଆମେ ଜନ୍ତା ରୁଟି ଖାଇବା, ତାକୁ ଜନ୍ତିକି ଆମେ ଖାଇବା, ତ ଆମେ ବିଭିନ୍ନ ପ୍ରକାର ମାନେ ସ୍ୱାଦିଷ୍ଟ ଜିନିଷ ମଧ୍ୟ ଆମେ ସେଥିରେ ପ୍ରିପେୟାର କରିପାରିବା। ତେଣୁ ମିଲେଟ୍ସକୁ ଆମେ ଆପଣେଇବା, ଯେତେ ହେଲ୍ଦି ଡାଏଟ୍କୁ ଆମେ ଆପଣେଇବା, ଆମେ ସେତେ ଆଗକୁ ସୁସ୍ଥ ରହିବା। ଆମେ ସୁସ୍ଥ ରହିବା ପାଇଁ ହିଁ ଆମେ ରହିବା ଆମର ଜରୁରୀ। ଯେତେ ଦିନ ବି ବଞ୍ଚୁ, ଆମେ ସୁସ୍ଥ ରହିବା, ଖୁସି ରହିବା, ସେଇଟା ହିଁ ଆମ ମିଶନ।
ପ୍ରୟାସ ପାଇଁ ଆପଣ ଜାରି ରଖିଛନ୍ତି, ଏଇଟା ଗାଁ ଗହଳିର ସାଧାରଣ ଲୋକଙ୍କ ଉପରେ କେମିତି ମାନେ ପହଞ୍ଚି ପାରିବ?
ଗାଁ ଗହଳିର
କେମିତି ସେ ତା ପାଇଁ କିଛି କନଫରେନ୍ସ ମାଧ୍ୟମରେ କିମ୍ବା ସେମିତି ସଚେତନ କାର୍ଯ୍ୟକ୍ରମ କିଛି କରୁଛନ୍ତି କି?
ପ୍ରକୃତରେ ଗାଁ ଗହଳିର ଲୋକମାନେ ଆମଠୁ ବହୁତ ଚାଲାକ, ବହୁତ ଇଣ୍ଟେଲିଜେଣ୍ଟ, ବହୁତ ସଚେତନ। କାରଣ ସେମାନେ ମୂଳରୁ ହିଁ ସେମାନେ ଏଇ ଯେଉଁ ମିଲେଟ୍ସ ବା ମାନେ ଯେଉଁ ଆମେ ରାଗି କହୁଛେ, ମାନେ ମାଣ୍ଡିଆ, ବାଜରା, ଜୋୱାର, ସେମାନେ ମୂଳରୁ ହିଁ ଖାଉଥିଲେ, ବହୁତ ବର୍ଷ ପର୍ଯ୍ୟନ୍ତ ଖାଉଥିଲେ। ଆମେ ସହରବାସୀ ହିଁ ତାଙ୍କୁ, ଆମେ ନିଜେ ଖରାପ ହେଲେ, ଧୀରେ ଧୀରେ ସହରରୁ ଏଇ ଜିନିଷ ଗୁଡ଼ାକ ଗାଁକୁ ଗଲା ଆଉ ଗାଁରେ ଆମେ ସେମାନଙ୍କୁ ଖରାପ କରିଲେ। କିନ୍ତୁ ସେମାନେ ଏପର୍ଯ୍ୟନ୍ତ ବି ଚାଷୀମାନେ ମାଣ୍ଡିଆ ଗାଁ ତାଙ୍କର ଯେଉଁ ଚାଷ କରିବା ପାଇଁ ଯାଉଛନ୍ତି, ସେମାନେ ମାଣ୍ଡିଆ ଯାଉ ନେଇକି ଯାଉଛନ୍ତି, ମାଣ୍ଡିଆ ଖାଉଛନ୍ତି ଦହି ପକେଇକି। ତେଣୁ ସେମାନେ much more healthier than us. ଆମେ ବରଂ ସେମାନଙ୍କଠୁ ଶିଖିଛୁ ଏଇଟା, ଆଉ ଆମେ ଯେଉଁଟା ସେମାନେ ଭୁଲ କରିଛନ୍ତି, ଆମେ ଧୀରେ ଧୀରେ ସେଟା ଅନଡନ୍ କରିବୁ। ଆମେ ସେ ଭୁଲଟା ଆମେ ନିଜେ ସୁଧାରିବୁ, ତାଙ୍କ ପାଖକୁ ମଧ୍ୟ ନେବୁ।
ଆପଣଙ୍କର ଓଡ଼ିଶା, ବିହାର ଆଉ ଯେମିତି ଓଡ଼ିଶା, ବିହାର ଏଇ।